ଆଧୁନିକତାର ସଭ୍ୟ ସମାଜରେ ପୁରାତନ ସଭ୍ୟତା ବିଲୋପ ହେବାକୁ ଯାଉଛି। ଏଥିରେ କିଛି ସମାଜସେବୀ କୁହନ୍ତୁ ବା ସମାଜସେବକମାନେ ବ୍ରତ ଧାରଣ କରିଛନ୍ତି ଯେ ସମାଜରେ ବିପ୍ଳବ ଆଣିବା, ଏକ ପରିବର୍ତ୍ତନ ସୃଷ୍ଟି କରିବା, ଯାହା କିଛି ସୁସ୍ଥ ସମାଜ ଗଠନ, ଶରୀର ପାଇଁ ଉପକାରିତା ଏବଂ ସାମାଜିକ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇପାରିବ, ସେଇଭଳି କିଛି ବାର୍ତ୍ତା ନେଇ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ଅପରପକ୍ଷେ ସମାଜକୁ କିଭଳି ଭାବେ ଶୃଙ୍ଖଳିତ ଏବଂ ପରିବର୍ତ୍ତନ କରିବା ସେ ନେଇ ମଧ୍ୟ ବ୍ରତ ରଖିଛନ୍ତି। ସମାଜସେବୀ ସରିତା ପଣ୍ଡା, ଯିଏକି ସମାଜସେବୀ ଅଛନ୍ତି, ସେ ମାଟି ତିଆରି ସରଞ୍ଜାମକୁ ନେଇ ବେଶ ମଧ୍ୟ ପରିଚିତ ଅଛନ୍ତି। ମାଟି ତିଆରି ସରଞ୍ଜାମରୁ ଖାଦ୍ୟ ପ୍ରସ୍ତୁତି କରିବା, ଖାଦ୍ୟ ପରଷିବା ଏବଂ ଏଭଳିକି ପାଣି ପିଇବା ମଧ୍ୟ ମାଟି ପାତ୍ରରେ ପିଇବା, ଯାହାକି ସେ ଆଗରୁ ମଧ୍ୟ ସେ ଅନେକ ଗଣମାଧ୍ୟମରେ ଚର୍ଚ୍ଚିତ ରହିଛନ୍ତି। ତାଙ୍କୁ ଆମେ ପାଇଛେ ଆଜି, ତାଙ୍କୁ ଆମେ ସ୍ୱାଗତ କରିବା ଏ କ୍ଷେତ୍ରରେ। ମ୍ୟାଡ଼ାମ୍ ନମସ୍କାର, ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣ ବିଭିନ୍ନ ପ୍ରତିଭାବାନ କାର୍ଯ୍ୟ କରୁଛନ୍ତି, ମାଟି ପାତ୍ରର ସ୍ୱତନ୍ତ୍ରକୁ ନେଇ ମଧ୍ୟ ଆପଣଙ୍କର ଆମେ ଦେଖିଛୁ, ବିଶେଷ ଏହାକୁ ନେଇ କ'ଣ ଆପଣ ସଚେତନତା ବାର୍ତ୍ତା ଦେଉଛନ୍ତି ସମାଜରେ?
ଦେଖନ୍ତୁ, ନାଁଟି ତାର ମାଟି, ମାନେ ମାଟି ପରି ସେ ଆମର ଯତ୍ନ ନେଇଥାଏ, ଯାହାକୁ ମହାପ୍ରଭୁ ବି ଛାଡ଼ି ନାହାନ୍ତି। ଶ୍ରୀମନ୍ଦିରରେ 56 ପାଉଟି ମାଟି ପାତ୍ର ରନ୍ଧା ହେଉଛି। ତେଣୁ ମୁଁ ସେହି ମାଟି ପାତ୍ରର, ମାନେ ମାଟି ପାତ୍ରରେ ରନ୍ଧିତ ଖାଦ୍ୟର ଉପଯୋଗିତା, ଉପକାରିତା ତା ବିଷୟରେ ପ୍ରଚାର ପ୍ରସାର କରୁଛି, ଲୋକଙ୍କୁ ସଚେତନ କରୁଛି, ସେମିନାର କରୁଛି। ତେଣୁ ମାଟି ପାତ୍ରର ଖାଦ୍ୟର ଉପାଦେୟତା, ଯେମିତି ଆମର ଫୁଡ ଭ୍ୟାଲୁ ସେଥିରେ 19%, ତା ସହିତ ଶରୀରକୁ 123 ନମ୍ବର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆସେ। ତାପରେ ମାଟି ମାଠିଆ ପାଣିରେ ମଧ୍ୟ ମିନେରାଲ ଗୁଡ଼ିକ ସନ୍ତୁଳିତ ହେଇକି ରହିଥାଏ। ତେଣୁ ଏସବୁ ଜିନିଷ ଆମର ମାରାତ୍ମକ ବ୍ୟାଧି ବି ହବନି। ଏସବୁ ଜିନିଷ ପ୍ରଚାର ପ୍ରସାର କରୁଛି, ସେମିନାର କରୁଛି, ବିଭିନ୍ନ ବର୍ଗର ଲୋକଙ୍କୁ ଖାଇବାକୁ ଦଉଛି, ଆଉ ତାର ଉପକାରିତା, ଉପଯୋଗିତା ବୁଝଉଛି। ତା ସହିତ ବିଭିନ୍ନ ୱାର୍ଡ ମାନଙ୍କରେ, ମିଟିଂ ମାନଙ୍କରେ, ଆଉ ବୃଦ୍ଧାଶ୍ରମ ମାନଙ୍କରେ, ବିଦ୍ୟାଳୟରେ ବି ମାଟି ମାଠିଆ ପାଣିର ଉପକାରିତା ସେ ବିଷୟ ମଧ୍ୟ ବୁଝଉଛି। ଏସବୁ ସଚେତନତା ବାର୍ତ୍ତା ମୁଁ ଆମର ସମାଜକୁ ଦେଉଛି।
ମାଟି ତ ତା ପୂର୍ବରୁ ବ୍ୟବହାର ହେଉଥିଲା ନିଶ୍ଚୟ, ବର୍ତ୍ତମାନ ମାଟି ପାତ୍ର ତାହା ବିଲୋପ ହେବାକୁ ଗଲାଣି, ଯେଭଳି କୁମ୍ଭାରମାନେ ନିଜର ବୃତ୍ତି ମଧ୍ୟ ହରେଇଲେଣି, ୟାକୁ ନେଇ ଆପଣ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, କୁମ୍ଭାରଙ୍କ ଥଇଥାନ କରିବା ପାଇଁ ମୁଁ ସଂକଳ୍ପ ନେଇଛି। ଏବେ ଦେଖନ୍ତୁ, ଖାଲି ମାଟି ପାତ୍ର ନାହିଁ, ସେମାନେ ବିଭିନ୍ନ ପ୍ରକାର ଦୀପ, କଳସ, ଫୁଲଦାନୀ, ଆମ ସରାଗାତ ସବୁ ପ୍ରସ୍ତୁତ କରୁଛନ୍ତି, ଯୋଉଟା କି ଘରେ ଆମେ ସଜେଇଲେ ବା ରଖିଲେ ଘରେ ଗୋଟେ ସାତ୍ୱିକ ପରିବେଶ ସୃଷ୍ଟି ହୁଏ, ଆଉ ସେଇଟା ଆମ ପରମ୍ପରା। ଏବେ ଆମେ ଚାଇନାର ଗିଫ୍ଟ ଆଇଟମ ୟୁଜ କରୁଛେ, ଚାଇନା ଜିନିଷ ଘରେ ରଖୁଛେ, ତେଣୁ ସେ ପଇସା ଚାଇନା ଗଭର୍ଣ୍ଣମେଣ୍ଟକୁ ଯାଉଛି। ଆମ କୁମ୍ଭାରଙ୍କର, ଆମ କାରିଗରଙ୍କ ଥଇଥାନ କେମିତି ହବ? ତେଣୁ ସେ ବିଷୟ ଚିନ୍ତା କରିକି ମୁଁ କଣ କରୁଛି, ସେମାନଙ୍କଠୁ ଛାଞ୍ଚରେ ତିଆରି ଜିନିଷ ସବୁ ଆଣୁଛି, ଗିଫ୍ଟ ଆଇଟମ, ତାକୁ ରଙ୍ଗ ରୂପ ଦଉଛି, ବିଶିଷ୍ଟ ଲୋକମାନଙ୍କୁ ଉପହାର ସ୍ୱରୂପ ପ୍ରଦାନ କରୁଛି, ଅନ୍ୟ ବର୍ଗ ଲୋକଙ୍କୁ ବି ଦଉଛି, ତା ସହିତ ମାଟି ପାତ୍ର ପ୍ରଚାର ପ୍ରସାର କରୁଛି। ଏସବୁ ନେଇ ମୁଁ ଗୋଟେ ପୁସ୍ତକ ବି ଲେଖି ସାରିଛି। ମୁଁ ଆଗକୁ ଚାହୁଁଛି ଆମର ସେମାନେ ଯଦି କୁମ୍ଭାର ଜାତିର ଥଇଥାନ ହେଇପାରିବ, ତାହେଲେ ମୋର ଶ୍ରମ ସାକାର ହବ।
ଆପଣ ତ ନିହାତି ଭଲ ଗୋଟେ ଉତ୍ତମ ପଦକ୍ଷେପ ନେଇଛନ୍ତି ଏଭଳି ଭାବେ, ଯିଏକି ଅନ୍ୟ ବିରଳ ଅଟେ। ତ ଆପଣ ପରମ୍ପରା ପ୍ରବର୍ତ୍ତିକା ମଧ୍ୟ ଆପଣ କିଛି କୁହାଯାଉଛି ଯେ ଆପଣ ଜଣେ ପରମ୍ପରା ପ୍ରବର୍ତ୍ତିକା, ତ ଆଉ ସମାଜ ସେବା, ସମାଜସେବୀ ମଧ୍ୟ। ତ ପରମ୍ପରା ପ୍ରବର୍ତ୍ତିକା ମ୍ୟାଡ଼ାମ କିଭଳି କହୁଛନ୍ତି, କ'ଣ ପାଇଁ କହୁଛନ୍ତି ଆପଣ?
ଦେଖନ୍ତୁ, ମତେ ଲୋକ ହିଁ ନାଁ ଦେଇଛନ୍ତି। ମୋର ଗୋଟେ ପବ୍ଲିକେସନ ହାଉସ୍ ଅଛି, KSPG publication. ସେଠି ମୁଁ ଯୋଉ ପୁସ୍ତକ ଗୁଡ଼ିକ ଲେଖେ, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ମୋଟିଭେସନ, ଜୀବନ ଦର୍ଶନ, ପ୍ରକୃତି, ପ୍ରାକୃତିକ ଉପାୟ ସମାହିତ ସୌନ୍ଦର୍ଯ୍ୟ ସବୁ ନେଇକି ମୁଁ ଲେଖା ଲେଖେ। ଆର୍ଟିକେଲ ମୋର ସବୁ ମ୍ୟାଗାଜିନ୍ ପେପରକୁ ଯାଏ। ତ ଗୋଟିଏ ଜିନିଷ ମୁଁ ଦେଖେ, ଆଜିକାଲି ଆମର ଯୁବପିଢି ପାଶ୍ଚାତ୍ୟ ଆଡ଼କୁ ଢଳୁଛନ୍ତି, ଆମ ସଂସ୍କୃତି ପରମ୍ପରାକୁ ଭୁଲିଗଲେଣି। ତେଣୁ ମୁଁ ମୋର ଲେଖାରେ, ମୋର ୟୁଟ୍ୟୁବ ଭିଡିଓ, ମୁଁ ଜଣେ ୟୁଟ୍ୟୁବର, ୟୁଟ୍ୟୁବ ଭିଡିଓ ମାଧ୍ୟମରେ, ଯୋଉଟାକି ସୋସିଆଲ ମିଡିଆରେ ମଧ୍ୟ ମୋର ଗୋଟେ ଭିଡିଓ ମୁଁ ଫେସବୁକରେ ପ୍ରୋଫାଇଲରେ ପେଜରେ ଛାଡ଼େ, ଏସବୁ ଜିନିଷକୁ ନେଇକି ମୁଁ ଲୋକଙ୍କୁ ସଚେତନ କରାଏ। ତେବେ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ପ୍ରାକୃତିକ ଚିକିତ୍ସା, ଯୋଉଟାକି ଆମର ମା, ମାଉସୀ, ଆଈଙ୍କ ଚିକିତ୍ସା ଥିଲା, ବର୍ତ୍ତମାନ ସମସ୍ତେ ମାନେ ଏଲୋପାଥିକ ମେଡିସିନ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆଗରୁ ଏତେ ନର୍ସିଂ ହୋମ, ଏତେ ଚିକିତ୍ସାଳୟ ବା ଏତେ ମେଡିସିନ ଷ୍ଟୋର ନଥିଲା। ଆମର ଆୟୁର୍ବେଦ ମାନେ ଯାହା ସବୁ କହୁଥିଲେ ଆୟୁର୍ବେଦିକ ମାନେ, ସେଥିରେ ଲୋକ ସେଇ ଜିନିଷ ଖାଉଥିଲେ। ବାକି ଘରେ ଆମର ପୁରୁଣା ଆମର ପୂର୍ବପୁରୁଷ ମାନେ ମଧ୍ୟ ଆମକୁ ଜୀବନ ଦର୍ଶନ ବାର୍ତ୍ତା ଦେଇଛନ୍ତି। ଆମର ଭଗବତ ଶାସ୍ତ୍ର ଯୋଉ ରହିଛି, ତ ତାକୁ ଖାଇକି ମଧ୍ୟ ଆମେ ସୁସ୍ଥ ରହୁଥିଲୁ, ଯୋଉଟାକି ଆମ ଘରର ପରମ୍ପରା। ଆମ ଘରେ ବି ପିଲାଦିନୁ ଆୟୁର୍ବେଦର ପ୍ରଚାର ପ୍ରସାର ମୁଁ ଦେଖିଛି। ତେଣୁ ସେସବୁ ଜିନିଷ ବି ମୁଁ ପ୍ରଚାର କରେ। ତାପରେ ମୁଁ ଆକ୍ଟିଂ କରିକି ମଧ୍ୟ ଲୋକଙ୍କୁ ସଚେତନ କରାଏ, ଯେମିତି ବୟସ୍କ ଲୋକମାନଙ୍କୁ ଅବହେଳା କରନି, ଆମ ଦେଶୀ ପାନ ଖାଇବାର ଉପକାରିତା ଉପଯୋଗିତା କଣ, କିନ୍ତୁ ଜୀର୍ଣ୍ଣ ଶକ୍ତି ବଢାଏ, ମାଟି ମାଠିଆ ପାଣିର ଉପକାରିତା କଣ, ତା ଉପରେ ମୁଁ ବିଭିନ୍ନ ପ୍ରକାର ଆକ୍ସନ ଆକ୍ଟିଂ କରିକିରି ଭିଡିଓ ବି ଛାଡେ। ଏ ସବୁ ଜିନିଷ ମାନେ ଗୋଟେ ପରିବର୍ତ୍ତନ ପାଇଁ, ଯୋଉଟା କି ଆମର ପରମ୍ପରା, ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ଆମର ସବୁ ଯାଉଛି। ଆମ ଜଗନ୍ନାଥଙ୍କ ଚଳଣି ଆମର ଲୋକଙ୍କ ଚଳଣିକୁ ନେଇକିରି। ତେଣୁ ଜଗନ୍ନାଥ ଆମର ଆରାଧ୍ୟ। ତେଣୁ ଜଗନ୍ନାଥ ପରମ୍ପରାରେ ଆମର ସ୍ୱାସ୍ଥ୍ୟ ରହିଛି, ଶିକ୍ଷା ରହିଛି, ନୀତି ନୈତିକତାର ଶିକ୍ଷା, ସଂସ୍କୃତି ପରମ୍ପରାର ଶିକ୍ଷା, ସଂସ୍କାର ସମ୍ପର୍କର ଶିକ୍ଷା, ସେ ଜିନିଷ ରହିଛି। ତାପରେ ଆମର ମାନେ ପ୍ରାକୃତିକ ଚିକିତ୍ସା ରହିଛି, ମହାପ୍ରଭୁଙ୍କର ଯୋଉ ଭଳିଆ ସବୁ ଆମେ ଦେଖୁଛେ ରୀତିନୀତି। ତେଣୁ ସବୁ ଜିନିଷ ମାନେ ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତି ପରମ୍ପରା, ତା ପାଇଁ ମୁଁ କାମ କରୁଛି। ଆଉ ମୁଁ ଗୋଟେ ପରିବର୍ତ୍ତନ ପାଇଁ କାମ କରୁଛି, ସମାଜରେ ମୁଁ କାମ କରୁଛି, ଗୋଟେ ଗୁଣ୍ଡୁଚି ମୂଷା ଭଳିଆ କିଛିଟା ପରିବର୍ତ୍ତନ ଚାହୁଁଛି। ସେଥିପାଇଁ ସବୁ ମୋର କାମକୁ ଦେଖିକିରି ଲୋକ ମତେ ପରମ୍ପରା ପ୍ରବର୍ତିକା ବୋଲି ନାଁ ଦେଇଛନ୍ତି।
ପରମ୍ପରାକୁ ନେଇ ଆପଣ ମଧ୍ୟ କାମରେ ଲାଗି ପଡ଼ିଛନ୍ତି ଯେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ନିହାତି ଏକ ଭଲ ପଦକ୍ଷେପ। ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଆପଣଙ୍କର ବିଚାର ମଧ୍ୟ ମେଳ ଖାଉଛି। ତ ଜଗନ୍ନାଥ ସଂସ୍କୃତି ହଉ ବା କଣ ହଉଛି ହଉ, ଯେ ଭାଇଚାରାର ସହର ବ୍ରହ୍ମପୁର, ବ୍ରହ୍ମପୁର ନିବାସୀ ମଧ୍ୟ ଆପଣ। ତ ବ୍ରହ୍ମପୁରରେ ସମସ୍ୟା ମଧ୍ୟ ଲାଗି ରହିଛି, ସମାଜ ସେବା ପାଇଁ ମଧ୍ୟ ପରିବର୍ତ୍ତନ କ୍ଷେତ୍ରରେ ଆପଣ ନିହାତି ଲୋଡ଼ୁଛନ୍ତି। ତ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ବ୍ରହ୍ମପୁରର ବିକାଶ ହେଇପାରିବ, ବ୍ରହ୍ମପୁର ଅଞ୍ଚଳବାସୀ ଖୁସିରେ ରହିପାରିବେ? ଏମିତି ତ ଆୟୁର୍ବେଦୀୟ ପରମ୍ପରା ଯାହା କିଛି ଆପଣ କହିଲେ, ତାହା ତ ଆପଣେଇବା ତ ବହୁତ କଷ୍ଟସାଧ୍ୟ। ତଥାପି ବି ଏବେ କଷ୍ଟରେ ଅଛନ୍ତି ଯେ ଅଞ୍ଚଳବାସୀ, ତାକୁ ସରସ ସୁନ୍ଦର ଏବଂ ମଧୁର କରିବା ପାଇଁ କିଭଳି ଭାବେ ଆପଣେଇବା କଥା, ଆଉ ଆପଣ କ'ଣ ହେଲେ ତାହା ମଧ୍ୟ ତାହା କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁରରେ ଆମର ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ରହିଛି। ଆପଣ ଦେଖୁଛନ୍ତି ମେଡିକାଲରେ କେତେ ମାନେ ଡକ୍ଟରଙ୍କର ଅଭାବ ରହିଛି। ଆମର ଖଲିକୋଟ କଲେଜ ୟୁନିଭର୍ସିଟିରେ ମଧ୍ୟ ଆମର ପ୍ରଫେସର କିଛିଟା ଲେକ୍ଚରର କମ ଅଛନ୍ତି। ବାକି ସ୍କୁଲ କଲେଜ ଗୁଡାକରେ ମଧ୍ୟ ଟିକେ ସୁବିଧା ଆହୁରି ବେଶୀ ହବା ଦରକାର। ତାପରେ ଆଉ ଗୋଟେ କଥା ମୁଁ କହିବି, ଯୋଉ ଯୋଉ କାମ ଗୁଡ଼ିକ ସବୁ ଆମର ରିଙ୍ଗ ରୋଡ ହଉ କି ଆମର ବ୍ରହ୍ମପୁର ଷ୍ଟାଡିୟମ ହଉ କିମ୍ବା ଯୋଉ ଆମ୍ବପୁଆରେ ଯୋଉ ହବାକୁ ଥିଲା ମ୍ୟୁଜିୟମ ହଉ ବା ଏସବୁ ଯୋଉ ଯୋଉ ଜିନିଷ ଗୁଡ଼ିକ ସବୁ ଚାଲିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିନି। ଆମର ଓଭରବ୍ରିଜ ତିଆରି ହେବ ଗେଟ୍ ବଜାରରେ। ମୁଁ ଚାହେଁ ଆହୁରି ବି ଆମ ଦରକାର ଟାଟା ବେଞ୍ଚ ହଉ କିମ୍ବା କମାପଲ୍ଲୀ ଓଭରବ୍ରିଜ ଦରକାର। ତାପରେ ଆମର ଶୌଚାଳୟ ଗୁଡ଼ିଏ ଦରକାର, ଯେମିତି ଟାଟା ବେଞ୍ଚ ଛକ ହେଲା, ଗେଟ୍ ବଜାର ଛକ ହେଲା, କମାପଲ୍ଲୀ ଛକ ହେଲା, ଏଠି ବି ଶୌଚାଳୟ ଗୁଡ଼ିଏ ଦରକାର। ତାପରେ ଆଉ ଗୋଟେ ଆମର ଲୋକମାନେ ଯୋଉ ବସ୍ ଯିବା ଆସିବା କରୁଛନ୍ତି, ଟାଉନ ବସ୍, ବସ୍ ସେବା ବି ଟିକେ ଆଉ ଟିକେ ଭଲ କରି ଉନ୍ନତମାନର ହେବା ଆବଶ୍ୟକ। କାହିଁକିନା ସେମାନେ ଲୋକ ଟିକେ 10 ଟଙ୍କା ବି ଦଉଛନ୍ତି। ଟିକେ ଜାଗା ଗଲେ ମଧ୍ୟ ମିନିମମଟା 10 ଟଙ୍କା ରହିଛି। ଏଠି ମୁଁ ଚାହିଁବି କେମିତି ଯଦି 5 ଟଙ୍କା ହୁଅନ୍ତା, ମାନେ 15 ଟଙ୍କା 20 ଟଙ୍କା ଭିତରେ ରହନ୍ତା। ଧର ଜଣେ ଛତ୍ରପୁର ଗଲା, ଆଉ ବାକି ଟିକେ ଟିକେ ଜାଗାରେ 5 ଟଙ୍କା ଦେଲେ ମଧ୍ୟ ଲୋକ ଉପକୃତ ହୁଅନ୍ତେ, କି ସିନିୟର ସିଟିଜେନ ମାନଙ୍କୁ ଯଦି ଟିକେ ରିଲାକ୍ସ କରାହନ୍ତା। ତାପରେ ବ୍ରହ୍ମପୁର ସହରରେ ବହୁତ କିଛି ହଉଛି, ଏବେ ବି ପ୍ରଗତି ଚାଲିଛି, କିନ୍ତୁ ମୁଁ ଚାହିଁବି ଆଉ ଟିକେ ଅଧିକା ଟିକେ ହଉ। ତାପରେ ଆମେ ୱାର୍ଡ ଗୁଡା ମୁଁ କଭର କରୁଛି, ମୁଁ ଦେଖୁଛି ଲୋକ ମତେ ଗୋଟିଏ କଥା କହୁଛନ୍ତି, ମହିଳାମାନେ ଆମକୁ ଚାକିରି ଦରକାର, କାମ ଦରକାର, କାମ ନାହିଁ ଆମ ପରିବାର ଠିକ ସେ ଆମେ ଚଳେଇ ପାରୁନୁ। ମୋର ଏବେ ଦେଖନ୍ତୁ, ମୋର 23 ପ୍ରକାର ପ୍ରଡକ୍ଟ ଅଛି। ମୋର ଗୋଟେ ଆୟୁର୍ବେଦିକ କମ୍ପାନୀ ଅଛି, ଆୟୁଷ ସାର୍ଟିଫାଏଡ, ତାର ମୁଁ ପ୍ରୋପ୍ରାଇଟର। ମୁଁ 23 ପ୍ରକାର ଜିନିଷ କରୁଛି। ଏଗୁଡ଼ିକ ମୋର ଫୁଟା ଫୁଟି ହୁଏନି, ସୂର୍ଯ୍ୟକିରଣରେ ପ୍ରସ୍ତୁତ ହୁଏ। ତେଣୁ ସବୁ ମହିଳାମାନେ କରିପାରିବେ ନିତ୍ୟ ବ୍ୟବହାର ଜିନିଷ, ଯେମିତି ହର୍ବାଲ ଟି, ମସଲା ଗୁଣ୍ଡ, ଫ୍ଲୋର କ୍ଲିନର, ଦନ୍ତନାଶକ ଅଏଲ, ଦନ୍ତମଞ୍ଜନ, ହେୟାର ଅଏଲ, ଏସବୁ ଜିନିଷ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏଗୁଡ଼ିକ ଯଦି ମହିଳାମାନେ ବି କରିପାରନ୍ତେ। ଏବେ ମୁଁ ସେ ପ୍ରୋଜେକ୍ଟ ଗୁଡ଼ିକ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଚାହୁଁଛି, ହେଲେ ବହୁତ ଗୁଡ଼େ ମହିଳା ନିଯୁକ୍ତି ହେଇପାରିବେ। ଏଗୁଡ଼ା ଆଉ ପ୍ରତ୍ୟେକ ଘରର ଆବଶ୍ୟକ ଜିନିଷ, ଯୋଉଟା ଆମର ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ସେମାନେ କିଛି ରୋଜଗାର କରିପାରିବେ, ଆଗକୁ ବଢିବେ। ତାପରେ ଏସବୁ ମଧ୍ୟ ଦେଶୀ ଜିନିଷ, ସ୍ୱଦେଶୀ ଜିନିଷ। ଆମେ କାହିଁ ବାହାରେ କାହା ଉପରେ ନିର୍ଭର କରିବା? ଆମେ ତିଆରି କରିବା, ଆମେ ଆମର ବ୍ୟବହାର କରିବା। ଏହା ଦ୍ୱାରା ବ୍ରହ୍ମପୁର ସହରରେ ମାନେ ତାପରେ ଏସବୁ ଜିନିଷ ବି ବହୁତ କମ ଖର୍ଚ୍ଚରେ ହେଇପାରିବ। ଆମେ ବଡ କମ୍ପାନୀରୁ ଆଣୁଛେ, ଆମକୁ ପଇସା ଅଧିକା ଆମର ଯାଉଛି। ତେଣୁ କମ ଖର୍ଚ୍ଚରେ ବି ଲୋକ ପାଇପାରିବେ, ମହିଳା ଗୁଡେ ଜବ୍ ପାଇବେ, ଗୁଡେ ସେଥିରେ ପିଲା ବି ଏନଗେଜ ହେଇପାରିବେ। ତାପରେ ଯୁବପିଢିଙ୍କର ପାଇଁ ବି କିଛିଟା ବି ଟିକେ ଆଗକୁ କଲ୍ୟାଣ ହବାର ଆବଶ୍ୟକତା ରହିଛି। ବହୁତ ଯୁବପିଢି ବି ଜବ୍ ଚାହୁଁଛନ୍ତି, ଆମକୁ ଯୋଉଟା କହୁଛନ୍ତି। ତେଣୁ ମୁଁ ଭାବୁଛି ମତେ ଯଦି ଏଇଟା ହଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ସହର ହେଲା ବ୍ରହ୍ମପୁର ସହର। ତେଣୁ ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସୁଯୋଗ ଦିଅନ୍ତି ଇଲେକ୍ସନରେ, ତାହେଲେ ମୁଁ ତ ସାଙ୍ଗେ ସାଙ୍ଗେ କିଛି କରିପାରିବିନି। ମୋର ଜୀବନ ମାନେ ସମୟ ପରିସୀମା ଭିତରେ, 5 ବର୍ଷ ଭିତରେ ମୁଁ ଆସ୍ତେ ଆସ୍ତେ ଏଗୁଡ଼ିକ କରିବାକୁ ଚେଷ୍ଟା କରିବି।
ନିକଟରେ ତ ଅଛି, ଆସନ କିଛି ଦିନ ମଧ୍ୟ ରହିଲା ଯେ ଆଗାମୀ ଯୋଉ ନିର୍ବାଚନ, ବିଧାନସଭା ନିର୍ବାଚନ ପାଇଁ ଆପଣ ମଧ୍ୟ ଆଶାୟୀ ପ୍ରାର୍ଥୀ ଭାବେ ଅଛନ୍ତି କି? ଯାହା କିଛି ବିକାଶ କରିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଆପଣ ରାଜନୈତିକ ମଇଦାନକୁ ଓହ୍ଲେଇଲେ, ଆପଣଙ୍କୁ ପ୍ରମୁଖ କିଛି ମଧ୍ୟ ଦାୟିତ୍ୱ ମିଳେ, ତାହେଲେ ଆପଣ କିଛି କରିପାରିବେ କି?
ମୁଁ ତ କରିବାକୁ ଚାହୁଁଛି, ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ମୋତେ ଆଦେଶ ଦେବେ ବ୍ରହ୍ମପୁରବାସୀଙ୍କ ସେବା କରିବା ପାଇଁ। ତେଣୁ ମୁଁ ସଂକଳ୍ପ ନେଇଛି, ମୋର ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ବ୍ରହ୍ମପୁର ଲୋକମାନଙ୍କ ପାଇଁ ମୁଁ କାମ କରିବି, କାହିଁକିନା ମୁଁ ହେଉଛି ବ୍ରହ୍ମପୁରର ବୋହୂ। ଆଉ ମୋର ଶ୍ୱଶୁର ଯିଏ ଗୋସାଇଁ ଶ୍ୱଶୁର ସ୍ୱର୍ଗତ ଶ୍ରୀହର୍ଷ ପଣ୍ଡା, ସିଏ ମୋତେ ଗଞ୍ଜାମର ଆମର ବ୍ରହ୍ମପୁର ଲୋକ, ସେ ପ୍ରଥମେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, ତାଙ୍କ ପରିବାର ମୁଁ। ତେଣୁ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ବ୍ରହ୍ମପୁରବାସୀଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତି, ମୁଁ ଜଣେ ମହିଳା, ପରିପକ୍ୱ ବୟସ ମୋର, ମୁଁ ଚାହୁଁଛି ଲୋକଙ୍କ ପାଇଁ କାମ କରିବାକୁ। ତେଣୁ ମୁଁ ଯଦି ମୋତେ, ମୁଁ ପୁନର୍ବାର ଅନୁରୋଧ କରୁଛି, ବାହାରୁ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ବା ଲୋକମାନେ ଆମର ଯିଏ ବୟୋଜ୍ୟେଷ୍ଠ ମାନେ ମଧ୍ୟ ମୋ ବିଷୟରେ ବହୁତ କିଛି ଡାଟା କଲେକ୍ସନ କରିପାରନ୍ତି। ମୁଁ ଲୋକଙ୍କ ସହିତ ପୁରା ତୃଣମୂଳ ସ୍ତରରେ ଯାଇକି ମିଶୁଛି, ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛି ଅନେକ ବର୍ଷ ହେଲା, ଲୋକଙ୍କ ପାଇଁ ପୁରା ରୁଟ୍ ଲେଭେଲରୁ କାମ କରିବାକୁ ଚାହୁଁଛି। ତେଣୁ ମୁଁ କେବଳ ସୁଯୋଗକୁ ଅପେକ୍ଷା କରି ବସିଛି।
ନିହାତି ଭାବେ ଆପଣ ତ ନିହାତି ଭାବେ ଯୋଉ ରାଜନୀତି କ୍ଷେତ୍ରରେ ଆଶା ମଧ୍ୟ ରଖିଛନ୍ତି ଯେ ହୁଏତ ବିଧାୟକ ପ୍ରାର୍ଥୀ ଯଦି ହୁଅନ୍ତି ତାହେଲେ ନିଶ୍ଚୟ କିଛି ପରିବର୍ତ୍ତନ ଆଣିବ ବୋଲି। ଏହାପରେ ମଧ୍ୟ ନ ହୁଅନ୍ତି ବି ଆପଣ ପରିବର୍ତ୍ତନ ଅନେକ କରିସାରିଲେଣି। ତ ଏଇଭଳି ଚିନ୍ତାଧାରା ଆଗକୁ ମଧ୍ୟ ବଜାୟ ରହୁ ଏବଂ ବିପ୍ଳବ କ୍ଷେତ୍ରରେ ଏହା ଏକ ଆପଣଙ୍କର ଅତୁଳନୀୟ ଅବଦାନ ବୋଲି ମଧ୍ୟ ଆମେ ଯାହା କିଛି ଉପଲବ୍ଧି ମଧ୍ୟ କରିପାରୁଛୁ। ଆଶା ରଖୁଛୁ ଆପଣ ମଧ୍ୟ ଏଭଳି ଆପଣଙ୍କର ଯୋଉ ଆଗକୁ ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଏଭଳି କ୍ଷେତ୍ରରେ ଯୋଉ ଆପଣ ଯୋଉ ବର୍ତ୍ତମାନ ଏଇ ଯୋଉ ଅଞ୍ଚଳ ପାଇଁ ବିଶେଷ କରି ଆଉ କଣ କଣ କରିବା ପାଇଁ କିଛି ଇନୋଭେଟିଭ ଆଉ କିଛି ରଖିଛନ୍ତି ଲକ୍ଷ୍ୟ?
ଏବେ ଦେଖନ୍ତୁ, ମୋର ଇନୋଭେଟିଭ କାମ ଅଛି, that is a conceptual gift pack for social bonding, ଯୋଉଟାକି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସହିତ ଆଧ୍ୟାତ୍ମିକତା ଭିତ୍ତିକ ପ୍ରତୀକର ସମାହାରରେ ଗୋଟେ ଗିଫ୍ଟ ପ୍ୟାକ୍, ଯୋଉଟାକି ଉପହାର ପ୍ରାପ୍ତକର୍ତ୍ତାଙ୍କର ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବ, ତା ସହିତ ସମାଜ ଆଣିବ ଗୋଟେ ପରିବର୍ତ୍ତନ। ତେଣୁ ଏଇ ଯୋଉ ପ୍ୟାକ୍ଟି ମୋର ହେଇଛି, ୟା ଉପରେ ବହୁତ ସମ୍ବାଦ ବି ପରିବେଷଣ ହେଇଛି। ଏଇଠି ଟୁରିଜିମ କ୍ଷେତ୍ରରେ ବା ସବୁ ସ୍କୁଲ, କଲେଜ, ଟୁରିଜିମ ସବୁ ଜାଗାରେ ଏଇଟା ରଖାଯାଇ ପାରିଲେ ଗୋଟେ ପରିବର୍ତ୍ତନ ଆସିବ, କାରଣ ଏଇଟା ସବୁ ପ୍ରକାର ସମ୍ପର୍କକୁ ନେଇକିରି, ଆଉ ପରିବର୍ତ୍ତନ ପରିବାରରୁ ଆରମ୍ଭ ହୁଏ। ତେଣୁ ଏଇଟା ଯଦି ମୋର କରାଯାଏ, ଏଥିରେ ବହୁତ ପିଲା ଏନଗେଜ ହେଇପାରିବେ। ଏହାର ମାର୍କେଟିଂ, ଏଇଟା ତିଆରି କରିବା, ଏଇଟା ତିଆରି କରିବାକୁ ବହୁତ ଜିନିଷ ଆବଶ୍ୟକତା ପଡ଼େ ଗିଫ୍ଟ ପ୍ୟାକ୍ ତିଆରି କରିବାକୁ। ତେଣୁ ବହୁତ ପିଲା ଏଥିରେ ଏନଗେଜ ହେଇପାରିବେ ଆଉ ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ବି ଆଣିବ। ତା ସହିତ ସ୍କୁଲ କଲେଜ ଗୁଡାକରେ ମୁଁ ପିଲାମାନଙ୍କୁ ନୀତି ନୈତିକତାର ଶିକ୍ଷା ଦଉଛି, ତାଙ୍କୁ ମୋଟିଭେସନ ବି ଦଉଛି, ତାଙ୍କୁ ଇନୋଭେଟିଭ ଆଇଡିଆ ତାଙ୍କର କେମିତି ଡେଭଲପ ହେଇପାରିବ, ଆଗକୁ ସେମାନେ ବଢିପାରିବେ, ନୂଆ ନୂଆ ଇନୋଭେସନ କରିପାରିବେ, ସେ ବିଷୟରେ ପିଲାଙ୍କୁ ଟ୍ରେନ୍ ଅପ୍ ମୁଁ କରୁଛି। କିନ୍ତୁ ମୁଁ ଚାହୁଁଛି ଟିକେ ବଡ଼ ଧରଣର ଏଇଟା କରିବାକୁ। ମତେ ସୁଯୋଗ ଦିଆଗଲେ ମୁଁ ମୋର ସବୁ କାମ ସହିତ ଏସବୁ କାମରେ ବି ନିଜକୁ ଭଲ ଭାବେ ନିୟୋଜିତ କରିବି ଆଉ ଗୋଟେ ପରିବର୍ତ୍ତନ, ଗୋଟେ ବଡ଼ ଡ୍ରାଷ୍ଟିକ ଚେଞ୍ଜ ମୁଁ ଚାହୁଁଛି।
ଆପଣ ତ ପରିବର୍ତ୍ତନ ହିଁ କରୁଛନ୍ତି। ଏତେ ସବୁ ବ୍ୟସ୍ତତାରେ କାମ କରୁଛନ୍ତି ମ୍ୟାଡ଼ାମ, ଆପଣଙ୍କର ପରିବାର କିଭଳି ଭାବେ ସହଯୋଗ ମିଳୁଛି, ବାହାରୁ କେମିତି ସହଯୋଗ ମିଳୁଛି, ଆପଣ ଏଇ ଯୋଉ କାମ କରୁଛନ୍ତି ଏଥିପାଇଁ ପ୍ରୋତ୍ସାହନ ମଧ୍ୟ କେମିତି ଆସୁଛି, ଏହା ଉପରେ ଟିକେ କହିବେ।
ଦେଖନ୍ତୁ, ପ୍ରଥମେ ମୋର ସପୋର୍ଟ ହେଲା ମୋ ପରିବାର, ମୋର ସ୍ୱାମୀ ମୋର ସହଯୋଗୀ, ତା ସହିତ ମୋର ଏକମାତ୍ର ପୁତ୍ର ଯିଏକି ମୋର ମାର୍ଗଦର୍ଶକ, ମୋର ଫାଇନାନ୍ସର, ମୋତେ ଫାଇନାନ୍ସ ଦିଏ, ସ୍ୱାମୀ ବି ଫାଇନାନ୍ସ ଦିଅନ୍ତି। ଆଉ ଗୋଟେ ଝିଅଟିଏ ଦୀର୍ଘ 7-8 ବର୍ଷ ହେଲା ମୋ ଜୀବନରେ ଆସିଛି, ମନୁ ବୋଲି, ସେ ଝିଅଟି ମଧ୍ୟ ମୋତେ ବହୁତ ସାହାଯ୍ୟ କରେ। ତେଣୁ ମୋର ବାହାରୁ କୋଉଠୁ ମୁଁ ସାହାଯ୍ୟ ଆଣିନି କି ଆଶା ବି କରିନି। ମୋର ପରିବାରର ସାହାଯ୍ୟରେ ମୁଁ ପ୍ରଡକ୍ଟ ତିଆରି କରେ, ବହି ବି ବାଣ୍ଟେ, ପ୍ରଡକ୍ଟ ବାଣ୍ଟେ, ଲୁଗାପଟା ବି ଗରିବ ଲୋକମାନଙ୍କୁ ବାଣ୍ଟେ, ମାଟି ହାଣ୍ଡି ସେମିନାର କରେ। ତେଣୁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଯୋଉ ମୁଁ କରେ, ମୋ ପରିବାରର ସହଯୋଗରେ ମୁଁ କରେ। ତେଣୁ ଆଗକୁ ଚାହୁଁଛି, ମତେ ପରିବାର ସହଯୋଗ ତ ରହିଛି, ତା ସହିତ ସରକାରଙ୍କ ସହଯୋଗର ବି ଆବଶ୍ୟକତା ରହିଛି।
ଯାହା କିଛି ଶୁଣିପାରୁଥିଲେ, ଇଏ ଥିଲେ ସମାଜସେବୀ ସରିତା ପଣ୍ଡା। ଆମ ସହିତ ଦୀର୍ଘ ସମୟ ଧରି ସେ ତାଙ୍କର ନିଜର କିଛି କହିଛନ୍ତି ଯେ ଯେଭଳି ଭାବେ ସମାଜ ସେବା ପାଇଁ ବିପ୍ଳବ ଆଣିବେ ଏବଂ ପରିବର୍ତ୍ତନ କରିବା ପାଇଁ ସେ ନିଜକୁ ଅଙ୍ଗୀକାରବଦ୍ଧ ମଧ୍ୟ ରହିଛନ୍ତି।
ତ ୟାକୁ ନେଇ ମଧ୍ୟ ସମାଜରେ ବିଭିନ୍ନ ପ୍ରକାର ସୁସ୍ଥ ସମାଜ ଗଠନ କରିବା ପାଇଁ ଗୋଟେ ପ୍ରକାର ସହଯୋଗ ଆଣୁଥିବା ବେଳେ ଅନେକ ମଧ୍ୟ ଏହା ପ୍ରତି ଆକୃଷ୍ଟ ହେଉଛନ୍ତି, ଭଲ ପ୍ରଭାବ ମଧ୍ୟ ପଡ଼ୁଥିବା ଯାହା କିଛି ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।